ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିଯୁକ୍ତି ପରି ଆପଣମାନଙ୍କ ପାଇଁ ଆଜି ଏକ ନିଯୁକ୍ତି ସୁଯୋଗ ଆଣିଛି ମୁଁ, ଯାହାକି ଆପଣମାନଙ୍କର Office of the District Judge ସୁନ୍ଦରଗଡ଼ରେ ଆପଣଙ୍କର ନିଯୁକ୍ତି ରହୁଛି। ୱାକିଂ ଇଣ୍ଟରଭ୍ୟୁ ରହୁଛି, ଯାହାକି ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ଏ ନିଯୁକ୍ତି ରହିଛି। ଗ୍ରୁପ୍ ଡି ପଦବୀ ବା ପିଅନ ପଦବୀ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏ 6 ମାସର ନିଯୁକ୍ତି ରହୁଛି, ଯାହାକି ଆପଣମାନଙ୍କ ପାଇଁ ଏଠି ଟେମ୍ପୋରାରୀ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ସମସ୍ତ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। Last date of receipt application ଆପଣଙ୍କର ରହୁଛି 25/3/2021 ରହିଛି ତାର ଶେଷ ତାରିଖ, ବା ଆପଣମାନେ ଏଠି ପୋଷ୍ଟାଲ ମାଧ୍ୟମରେ ଏଠି ଆବେଦନ କରିପାରିବେ। ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଏବଂ place to be notified later। ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ନୋଟିଫାଏ କରାଯିବ କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଏବଂ ଆପଣମାନେ କେଉଁ ପ୍ଲେସ୍କୁ ଯିବେ। ନମ୍ବର ଅଫ୍ ପର୍ସନ୍ ଏନଗେଜଡ, ଏଠି ଆପଣଙ୍କର 15ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଆପଣମାନେ 15ଟି ପୋଷ୍ଟ ଏଠି ଯେଉଁ ଖାଲି ଅଛି, ସେଇ 15ଟି ପୋଷ୍ଟରେ ଭର୍ତ୍ତି କରାଯିବ। ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଇଲିଜିବିଲିଟି କ୍ରାଇଟେରିଆ ଯଦି କଥା କହିବା, ତାହେଲେ ଆପଣମାନେ କ୍ଲାସ୍ VIII ବା ଅଷ୍ଟମ ପାସ୍ କରିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ। ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣମାନେ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣ ଯଦି ଓଡ଼ିଆ ପଢ଼ିପାରୁଛନ୍ତି, ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ଲେଖିପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିନିଅନ୍ତୁ। ଏଲିମେଣ୍ଟାରୀ ନଲେଜ୍ ଅଫ୍ ଇଂଲିଶ, ଆପଣମାନଙ୍କର ଇଂଲିଶ ନଲେଜ କିଛି ରହୁଥିବା ଦରକାର ଏବଂ ଆପଣମାନେ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଏବେ ଆମେ ଜାଣିବା କ'ଣ କ'ଣ ଆପଣମାନେ ଡକୁମେଣ୍ଟ ଦେବେ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ନାହିଁ। ବିନା ଏକ୍ସପିରିଏନ୍ସ ପିଲା ମଧ୍ୟ ଏଠି ଆବେଦନ କରିପାରିବେ। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ ଆପଣମାନେ ଏ ଫର୍ମରେ ଆଟାଚ୍ କରନ୍ତୁ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣମାନେ ମଧ୍ୟ ଆଟାଚ୍ କରିପାରିବେ। One self attested stamp envelope, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ସେଥିରେ ଦେବେ ଏବଂ ଏଇଟାକୁ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ଡାଇରେକ୍ଟ ଯାଇକି ଫର୍ମଟିକୁ ସବମିଟ୍ କରିପାରିବେ। ଆପଣ କେଉଁ ଜାଗାରେ ଡାଇରେକ୍ଟ ଯାଇକି ସବମିଟ୍ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଦେବେ। District Judge cum Chairman, District Recruitment Committee, Sundargarh District, Sundargarh, pin 770001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର official website www.district.ecourt.gov.in/sundargarhକୁ ଆପଣମାନେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ସେଲ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଫର୍ମଟି ଆପଣମାନେ ପାଇପାରିବେ, କିମ୍ବା ଡେସ୍କ୍ରିପସନ୍ରେ ଦେଇଦେଉଛି। ଏଇ ଡେସ୍କ୍ରିପସନ୍ରେ ଆପଣମାନେ କ୍ଲିକ୍ କରିକି ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ସେ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ଆପଣ ନିଜେ ଯାଇକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଇପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।